ନେପାଳ ହିଂସା ପଛରେ ଆମେରିକାର ଯାଦୁ ଛଡ଼ି। ଜଳିଲା ନେପାଳ, ଭାରତ ଚୀନକୁ ଶକ୍ତି ଦେଖାଇଲା ଆମେରିକା। ଟ୍ରମ୍ପଙ୍କ ଖାସ୍ ଓଲିଙ୍କ ମାଧ୍ୟମରେ ମୋଦି ଜିନପିଙ୍ଗକୁ ଝଲକ ଝଟକା। ବଡ଼ ଗେମ୍ ଖେଳି ମୋଦି ଜିନପିଙ୍ଗକୁ ସତର୍କ କରାଇଲେ ଟ୍ରମ୍ପ। Belt and road initiative ଟ୍ରମ୍ପଙ୍କୁ କରିଥିଲା ବିଚଳିତ। ଯାଦୁ ଛଡ଼ି ଧରି ବିଶ୍ୱର ଅନେକ ରାଷ୍ଟ୍ରକୁ ନଚାଉଛି ଆମେରିକା। ଟ୍ରମ୍ପଙ୍କ ଲେଉଟାଣି ପରେ ଆରମ୍ଭ ହୋଇଛି ବଡ଼ ଷଡ଼ଯନ୍ତ୍ର। ମାତ୍ର 2 ଦିନ ଧରି ନେପାଳରେ ଚାଲିଥିବା ଯୁବ ଆନ୍ଦୋଳନ ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ କ୍ଷମତାରୁ ହଟାଇ ଦେଲା। ଏହି ସପ୍ତାହରେ ନେପାଳରେ ଯାହା ଦେଖାଗଲା, ଏହା ପ୍ରଭାବ କେବଳ ନେପାଳର ରାଜନୀତି ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ସମଗ୍ର ଏସୀୟ ରାଜନୀତିକୁ ପ୍ରଭାବିତ କରିଛି। କାରଣ ଓଲିଙ୍କୁ ଚୀନର ସବୁଠାରୁ ନିକଟତମ ବୋଲି ବିବେଚନା କରାଯାଉଥିଲା। ତାଙ୍କ ବିଦାୟ ସହିତ ଏହା ବିଶ୍ୱାସ କରାଯାଉଛି ଯେ ଆମେରିକା ଏକ ବଡ଼ ଖେଳ ଖେଳିଛି ଏବଂ ଚୀନକୁ ସିଧାସଳଖ ଧକ୍କା ଦେଇଛି। ନେପାଳ ସର୍ବଦା ଭାରତ ଏବଂ ଚୀନ ମଧ୍ୟରେ ସନ୍ତୁଳନ ବଜାଇ ରଖିଛି, କିନ୍ତୁ ଓଲିଙ୍କ କାର୍ଯ୍ୟକାଳ ମଧ୍ୟରେ ନେପାଳର ଚୀନ ପ୍ରତି ଆକର୍ଷିତ ହେବା ଅଧିକ ସ୍ପଷ୍ଟ ହୋଇଯାଉଥିଲା। ସେ ବେଜିଂର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭକୁ ପ୍ରୋତ୍ସାହିତ କରିଥିଲେ ଏବଂ ଚୀନର ବିଜୟ ଦିବସ ପରେଡରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏସବୁ ଆମେରିକାକୁ ବିଚଳିତ କରୁଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆମେରିକା ଏହି ବର୍ଷ ନେପାଳରେ ମିଲେନିୟମ ଚ୍ୟାଲେଞ୍ଜ କମ୍ପାକ୍ଟ ଏମସିସିକୁ ପୁନର୍ଜୀବିତ କରିଥିଲା। ଏହି ପ୍ରକଳ୍ପ ପ୍ରାୟ 500 ନିୟୁତ ଡଲାର ସହାୟତାରେ ଶକ୍ତି ଏବଂ ରାସ୍ତା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ଏହାକୁ ଚୀନର ବେଲ୍ଟ ଆଣ୍ଡ ରୋଡ ସହିତ ଏକ ସିଧାସଳଖ ପ୍ରତିଯୋଗିତା ପ୍ରକଳ୍ପ ଭାବରେ ବିବେଚନା କରାଯାଉଥିଲା। ତେଣୁ ବିଶ୍ଳେଷକମାନେ କୁହନ୍ତି ଯେ ଓଲିଙ୍କ ବିରୁଦ୍ଧରେ ଅସନ୍ତୋଷ ଓ ଆନ୍ଦୋଳନରେ ଆମେରିକାର ଗଭୀର ଭୂମିକା ଥାଇପାରେ। ଏବେ ପରିସ୍ଥିତି ଏପରି ଯେ ଓଲି ବାହାରେ ଅଛନ୍ତି ଏବଂ ଏବେ ସୁଶୀଳା କାର୍କି ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବାକୁ ଯାଉଛନ୍ତି। କାର୍କିଙ୍କର ଭାରତ ସହିତ ଭଲ ସମ୍ପର୍କ ଅଛି। ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ପାଠ ପଢିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ ନେଇ କୃତଜ୍ଞତା ମଧ୍ୟ ପ୍ରକାଶ କରିଛନ୍ତି। ଏହା ସ୍ପଷ୍ଟ ଯେ ନେପାଳ ରାଜନୀତି ଏବେ ଚୀନଠାରୁ ଟିକିଏ ଦୂରକୁ ଯାଉଛି ଏବଂ ଭାରତ ଆମେରିକାର ନିକଟତର ହେଉଛି। କିଛି ମାସ ପୂର୍ବେ ଶୁଳ୍କ ବିବାଦ ଯୋଗୁଁ ଭାରତ ଆମେରିକା ମଧ୍ୟରେ ସମ୍ପର୍କ ତିକ୍ତତା ହୋଇଥିଲା, କିନ୍ତୁ ଆମେରିକୀୟ ପ୍ରତିନିଧିମାନେ ଆସନ୍ତା ସପ୍ତାହରେ ଭାରତ ଆସିପାରନ୍ତି, ଯେଉଁଥିରେ ବିମାନ ସମ୍ପର୍କରେ ଏକ ବଡ଼ ଚୁକ୍ତି ହୋଇପାରେ। ଯଦି ଆଗାମୀ ଦିନରେ ଶୁଳ୍କ ସମ୍ପର୍କରେ କିଛି ସ୍ପଷ୍ଟତା ମିଳେ, ତେବେ ଭାରତ ଆମେରିକା ସମ୍ପର୍କ ପୁଣି ଥରେ ଟ୍ରାକକୁ ଆସିବ। ଏହାର ଅର୍ଥ ହେଉଛି ଚୀନ ଉପରେ ଚାପ, କାରଣ ଏସିଆରେ ଯଦି ଏପରି କୌଣସି ଶକ୍ତି ଅଛି ଯାହା ଚୀନକୁ ଚ୍ୟାଲେଞ୍ଜ କରିପାରିବ, ତେବେ ତାହା ହେଉଛି ଭାରତ। ଆମେରିକା ଏହାକୁ ଭଲ ଭାବରେ ବୁଝିଛି ଏବଂ ତେଣୁ ମୋଦି ସରକାରଙ୍କ ସହିତ ସମ୍ପର୍କ ଉନ୍ନତ କରିବାରେ ନିୟୋଜିତ ଅଛି। ପାକିସ୍ତାନ ଦୀର୍ଘ ଦିନ ଧରି ଚୀନର ସବୁଠାରୁ ବଡ଼ ସହଯୋଗୀ ହୋଇ ଆସୁଛି। ଆର୍ଥିକ ସହାୟତା ହେଉ କିମ୍ବା ପ୍ରତିରକ୍ଷା ଚୁକ୍ତି, ବେଜିଂ ସର୍ବଦା ଇସଲାମାବାଦ ସହିତ ଠିଆ ହୋଇଛି। କିନ୍ତୁ ପାକିସ୍ତାନର ନିଜସ୍ୱ ରାଜନୈତିକ ଏବଂ ଆର୍ଥିକ ସମସ୍ୟା ପରିସ୍ଥିତିକୁ ବଦଳାଇ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ପାକିସ୍ତାନ ପ୍ରତି ଅଧିକ ଦୟାଳୁ ହେଉଥିବା ପରି ମନେ ହେଉଛି। ସମ୍ପ୍ରତି ପାକିସ୍ତାନୀ ସେନା ମୁଖ୍ୟ ହ୍ୱାଇଟ୍ ହାଉସରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ରାତ୍ର ଭୋଜନ କରିଛନ୍ତି। ଏହା ଏକ ଛୋଟ ଇଙ୍ଗିତ ନୁହେଁ। ଏଥିରୁ ସ୍ପଷ୍ଟ ଯେ ଆମେରିକା ଚୀନର ସବୁଠାରୁ ବିଶ୍ୱସ୍ତ ସହଯୋଗୀକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।